ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସ୍ଵଚ୍ଛ ଭାରତ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି, ପୌର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ପୌର ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ସହରରେ ସ୍ୱଚ୍ଛତାରେ ଯେଉଁମାନେ ଭଲ କାମ କରିଛନ୍ତି, ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପ୍ରୟାସରେ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ପ୍ରତିଟି ପରିବାରରେ ଏ ବାର୍ତ୍ତାକୁ ଆମେ ସମସ୍ତେ ପହଞ୍ଚାଇ ପାରିଛୁ, ସେଥିଲାଗି ଆପଣମାନଙ୍କୁ ସମସ୍ତ ମହୋଦୟ, ନିର୍ବାହୀ ଅଧିକାରୀ ଢେଙ୍କାନାଳ ପୌରପାଳିକାଙ୍କୁ ଯେ
ଚାଷୀ ବରେଣ୍ୟ ଅତିଥି ମାନବ କଲ୍ୟାଣ ତଥା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଶ୍ରୀଯୁକ୍ତ।